2009 ଏବଂ 2014 ନିର୍ବାଚନରେ ଲଗାତାର ଦୁଇଥର ବାରିପଦା ବାଜି ମାରିଥିଲା ବିଜେଡି। କିନ୍ତୁ 2019 ମସିହାରେ ଜିତି ହାଟ୍ରିକ୍ କରିପାରିନଥିଲା ଦଳ। ଏବେ ବିଜେପି ହାତରେ ବାରିପଦା ଆସନ। ବିଧାୟକ ଅଛନ୍ତି ପ୍ରକାଶ ସୋରେନ। ବିଜେପି ହାତରୁ ବାରିପଦା ଛଡ଼େଇ ନେବାକୁ ଚକ୍ରବ୍ୟୁହ ରଚୁଛି ବିଜେଡି। ତେଣୁ 2024ରେ ଏଠାରେ ବିଜେଡି ବିଜେପି ଲଢ଼େଇ ହେବା ଏକ ପ୍ରକାର ଥୟ।
ରାଜ୍ୟର ବୃହତ୍ତମ ଜିଲ୍ଲା ମୟୂରଭଞ୍ଜ। ଏଥିରେ ରହିଛି 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ସେଥିମଧ୍ୟରୁ ବାରିପଦା ନଥିଲା ଜେଏମ୍ଏମ୍।
ଲଢ଼େଇ ପୂର୍ବରୁ ଟିକେଟ୍ ଦ୍ୱନ୍ଦ୍ୱ। ନିର୍ବାଚନ ପାଇଁ ବିଜେଡିରେ ଆଶାୟୀଙ୍କ ଲମ୍ବା ଲାଇନ୍। 2019 ନିର୍ବାଚନରେ ଟିକେଟ୍ରୁ ବଞ୍ଚିତ ହୋଇଥିବା ସାନନ୍ଦ ଏବେ ଘର ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ସେପରି ସୁଦାମ ମାରାଣ୍ଡିଙ୍କ ମଧ୍ୟ ନାଁ ସାମ୍ନାକୁ ଆସୁଛି। ସରୋଜିନୀ ହେମ୍ବ୍ରମ ମଧ୍ୟ ରେସ୍ରେ। ସେପଟେ ବିଜେପିରୁ କିଏ ପ୍ରଶ୍ନ ଉଠୁଛି। ବିଧାୟକ ପ୍ରକାଶ ସୋରେନଙ୍କ ରିପୋର୍ଟ କାର୍ଡ ଦେଖିଲେ ଲାଗୁନି ବିଜେପି ଆଉଥରେ ତାଙ୍କୁ ଟିକେଟ୍ ଦେବ। କଂଗ୍ରେସ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଦୁର୍ବଳ।
2019 ନିର୍ବାଚନରେ ମୟୂରଭଞ୍ଜ ରାଜନୀତିରେ ଦେଖିବାକୁ ମିଳିଥିଲା ବଡ଼ ପରିବର୍ତ୍ତନ। 9ଟି ବିଧାନସଭା ଆସନ ମଧ୍ୟରୁ 6ଟିରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ। ମାତ୍ର 3ଟି ଆସନ ଅକ୍ତିଆର କରିଥିଲା ବିଜେଡି। ମୋଦିଙ୍କ ମୟୂରଭଞ୍ଜ ଗସ୍ତ ସାଙ୍ଗକୁ ବିଜେଡିର ଗୋଷ୍ଠୀ କନ୍ଦଳ ଦଳ ପାଇଁ ବୁମେରାଙ୍ଗ ସାଜିଥିଲା। ମାତ୍ର ଇତିମଧ୍ୟରେ ଦଳୀୟ ସ୍ଥିତିକୁ ପୁଣି ସୁଧାରିବାରେ ସଫଳ ହୋଇଛନ୍ତି ନେତୃବୃନ୍ଦ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗୋଟି ଚାଳନାରେ ଦଳ ପୁଣି ସୁଦୃଢ଼ ହୋଇଛି, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ଗତ ପଞ୍ଚାୟତ ନିର୍ବାଚନରେ। 56ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 53ଟିରେ ବିଜୟୀ ହୋଇଥିଲା ବିଜେଡି। 3ଟି ଆସନ ଜେଏମ୍ଏମ୍ ଅକ୍ତିଆର କରିଥିବା ବେଳେ ବିଜେପି ଖାତା ଖୋଲିପାରିନଥିଲା। ଏହି ଫଳାଫଳକୁ ନେଇ ଆଗାମୀ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବିଜେଡି। ହେଲେ ଟିକେଟ୍ ପାଇଁ ଦଳରେ ଆଶାୟୀଙ୍କ ଲମ୍ବା ଲାଇନ୍। ପୁଣି ସାନନ୍ଦଙ୍କୁ ନେଇ ଏବେ ଚର୍ଚ୍ଚା। ଗତଥର ଟିକେଟ୍ରୁ ବଞ୍ଚିତ ହେବା ପରେ ସଂଗଠନକୁ ମଜବୁତ କରିଛନ୍ତି ସାନନ୍ଦ। ବର୍ଷ ତମାମ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କର ସୁଖ ଦୁଃଖରେ ସାଥୀ ହୋଇଛନ୍ତି ସାନନ୍ଦ। ଏବେ ବିଜେଡିରୁ ପୁଣି ଥରେ ସେ ଟିକେଟ୍ ପାଇ ବିଜୟୀ ହେବା ନେଇ ସବୁଠି ଚର୍ଚ୍ଚା। ସାନନ୍ଦଙ୍କ ସହିତ ଟିକେଟ୍ ଦୌଡ଼ରେ ଅଛନ୍ତି ଗତଥରର ବିଧାୟକ ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମ, ପ୍ରିୟବ୍ରତ ମାଝୀ, ଶିରୀଷ ହେମ୍ବ୍ରମ ଏବଂ ରାଇମଣି ମାରାଣ୍ଡି। ଏହା ମଧ୍ୟରେ ଆଉ ଜଣେ ଆଶାୟୀଙ୍କ ନାଁ ବାରିପଦା ରାଜନୀତିକୁ ସରଗରମ କରିଛି। ବାଙ୍ଗିରିପୋଷି ବିଧାୟକ ତଥା ମନ୍ତ୍ରୀ ସୁଦାମ ମାରାଣ୍ଡି। ସେ ମଧ୍ୟ ବାରିପଦା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି।
ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିର ଆଶାତୀତ ସଫଳତା ଏବଂ ପୌର ନିର୍ବାଚନରେ ବିପୁଳ ବିଜୟ ବାରିପଦା ଆସନ ପାଇଁ ଆଶାୟୀଙ୍କ ତାଲିକାକୁ ଲମ୍ବା କରିଦେଇଛି।
ବାରିପଦା ନିର୍ବାଚନ ମଣ୍ଡଳୀ ଖୁଣ୍ଟା ବ୍ଲକର 14ଟି ପଞ୍ଚାୟତ ଏବଂ ବଡ଼ସାହି ବ୍ଲକର 9 ପଞ୍ଚାୟତ ଏବଂ ବାରିପଦା ବ୍ଲକର 11 ପଞ୍ଚାୟତ ଏବଂ ବାରିପଦା ପୌର ପରିଷଦର 28ଟି ୱାର୍ଡ଼କୁ ନେଇକି ଖୁଣ୍ଟା ବାରିପଦା ନିର୍ବାଚନ ମଣ୍ଡଳୀର ଏହା ହେଉଛି ସ୍ଥିତି। ତେଣୁ ମୁଁ ଦେଖିଛି ସାଧାରଣ ଲୋକ ପଞ୍ଚାୟତ ନିର୍ବାଚନରେ ମଧ୍ୟ ମାନ୍ୟବର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା, ଲୋକାଭିମୁଖୀ ଯୋଜନା ଏବଂ ଯେଉଁ ଉନ୍ନତିମୂଳକ କାମ ପାଇଁ 100% ବିଭିନ୍ନ ଜାଗାରେ ପଞ୍ଚାୟତ ନିର୍ବାଚନରେ 5ଟି ଜିଲ୍ଲା ପରିଷଦ ଜୋନ୍ରେ ଆମେ ନିର୍ବାଚିତ ହେଇଛୁ ଏବଂ ବାରିପଦା ପୌର ପରିଷଦରେ ମଧ୍ୟ ବହୁ ଭୋଟ ବ୍ୟବଧାନରେ ଆମେ ଚେୟାରମ୍ୟାନ୍ ମଧ୍ୟ ନିର୍ବାଚିତ ହେଇଛନ୍ତି। ତେଣୁ ମୋର ବିଶ୍ୱାସ ଅଛି ଯେ ଯେତେବେଳେ ବି ନିର୍ବାଚନ ହେବ, ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚିତ ଭାବରେ ବହୁ ଭୋଟରେ ଏଠୁ ବିଜୟୀ ହେବେ।
ଗତଥରର ଯେଉଁ ରେଜଲ୍ଟଟା ବାହାରିଥିଲା, ଆମେ ବି ମୁଁ ବି ପରାଜୟ ହେଇଥିଲି ଏବଂ ଆମର ମୟୂରଭଞ୍ଜ ଜିଲ୍ଲାରେ ବି 9ଟି ଆସନରୁ ଆପଣଙ୍କର 6ଟି ଆସନ ସେ ଅକ୍ତିଆର କରିଥିଲେ, ଯେହେତୁ ବିଜେପିର ହାୱା ଥିଲା ଏବଂ ଆମର 3ଟି ଆମର ଫଳାଫଳ ଯେଉଁ ଘୋଷଣା ହେଲା 3ଟି ଆସିଥିଲା। ତ ଆପଣ ଦେଖନ୍ତୁ, ବିକାଶ କହିଲେ ଆମର ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବୁଝାଏ ଏବଂ ଓଡ଼ିଶାର ବିକାଶ ଦ୍ରୁତ ଗତିରେ ଚାଲିଛି। ଆପଣଙ୍କର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଯେକୌଣସି କ୍ଷେତ୍ରରେ ଦେଖନ୍ତୁ, ଆଉ ମହିଳା ହେଉ, ଯୁବ ହେଉ, ଛାତ୍ର ହେଉ, ପ୍ରତ୍ୟେକଙ୍କର ପାଖକୁ ଯଦି ଆପଣ ଯିବେ ନିଶ୍ଚିତ ଭାବରେ ସେମାନେ ସ୍ୱାବଲମ୍ବୀ ବି ହେଇଛନ୍ତି ମହିଳାମାନେ ବି। ଏବଂ ଆଗାମୀ ଭବିଷ୍ୟତରେ ଯେଉଁଟା ଆପଣଙ୍କର ଇଲେକ୍ସନ୍ ଇୟର୍ ଏଇଟା ତ ଆମେ କହୁଛୁ ଆସୁଛି, ଆପଣ ମୟୂରଭଞ୍ଜ ଜିଲ୍ଲାର ସ୍ଥିତି ପରିବର୍ତ୍ତନ ହେଇଯାଇଛି।
ଅନ୍ୟପଟେ ବର୍ତ୍ତମାନର ବିଜେପି ବିଧାୟକ ପ୍ରକାଶ ସୋରେନଙ୍କ ସାଂଗଠନିକ ଦୁର୍ବଳତା ବିଜେଡିକୁ ବହୁ ଆଗକୁ ନେଇଯାଇଥିବା ଚର୍ଚ୍ଚା ହେଉଛି। ବିଧାୟକ ଲୋକଙ୍କଠାରୁ ବହୁ ଦୂରରେ ବୋଲି ଅଭିଯୋଗ ହେଉଛି। ତେଣୁ ଏଭଳି ସ୍ଥିତିରେ ବିଜେପି ଦଳ ନୂଆ ମୁହଁ ଦେଇପାରେ, କିନ୍ତୁ ପ୍ରକାଶ ସୋରେନ ପୁଣି ଥରେ ପ୍ରାର୍ଥୀ ହେବା ନେଇ ଆଶାବାଦୀ ଅଛନ୍ତି। ତେଣୁ ଆଗକୁ ଜଣାପଡ଼ିବ ବାରିପଦାରେ ବିଜେପିର ଚେହେରା କିଏ ହେବ।
ଯେତିକି ମୋଦିଜୀ କରିଛନ୍ତି, ଆପଣଙ୍କର ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନାରେ ମୋଦିଜୀ ବହୁତ ବହୁତରୁ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଇଭିନ୍ ଏତେ ବଡ଼ ମହାମାରୀ କରୋନା ଗଲା 2020 ଏବଂ 21, ପୁରା ଦେଶ ପାଇଁ, ସାରା ବିଶ୍ୱ ପାଇଁ ଗୋଟେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ରକମ ହେଇଥିଲା ପୁରା ପରେ। ଏବଂ ଲୋକ ମଧ୍ୟ ତାକୁ ମଧ୍ୟ କୁହାଗଲା ଯେ ମାନେ କ'ଣ ପବ୍ଲିକ୍ ଏମର୍ଜେନ୍ସି ଟାଇପ୍ର ସେ ପରିସ୍ଥିତି ସୃଷ୍ଟି ହେଇଥିଲା। ସେ ସମୟରେ ମଧ୍ୟ ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 କିଲୋ ଲେଖା ଚାଉଳ ଯୋଗାଇବା, ପ୍ରତ୍ୟେକ ମାନେ କ'ଣ ଭୋଟରଙ୍କୁ ବା ପ୍ରତ୍ୟେକ ନାଗରିକଙ୍କୁ ଚାଉଳ ଯୋଗାଇବା ଗରିବ ଲୋକଙ୍କୁ ଏତେ ସହଜ କଥା ନଥିଲା।
ଇତିମଧ୍ୟରେ 2019ର କଂଗ୍ରେସ ପ୍ରାର୍ଥୀ ଦଶରଥ ସିଂ ଏବେ ବିଜେଡିରେ ସାମିଲ ହୋଇ ଜିଲ୍ଲା ପରିଷଦ ଭାବେ ବିଜୟୀ ହୋଇଛନ୍ତି। ତେଣୁ ଆଗାମୀ ନିର୍ବାଚନରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ତଥାପି ଜିଲ୍ଲାରେ ପୂର୍ବ ସ୍ଥିତି ଫେରାଇ ଆଣିବାକୁ ଆଶାବାଦୀ ଦଳ।
ବର୍ତ୍ତମାନ ଆମର ବୁଥ୍ କମିଟି ଚାଲିଛି। ବୁଥ୍ କମିଟି ପ୍ରାୟ ସରିବା ଉପରେ। ତା ଛଡ଼ା ଗତ ବର୍ଷ ଯେଉଁ ନିର୍ବାଚନ ହେଇଥିଲା ଗତ ଥର, ସେଥିରେ କଂଗ୍ରେସ 27-28 ହଜାର ଭୋଟ ପାଇଥିଲା। ଆମର ଏ ଜିଲ୍ଲାରେ ବେସ୍ ଅଛି, ଏ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବେସ୍ ଅଛି। ଗତ ମ୍ୟୁନିସିପାଲିଟି ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ 12,500ରୁ ଅଧିକ ଭୋଟ ପାଇଥିଲେ। ଏଣୁ ଏଥର ନିର୍ବାଚନରେ ଆମର ଯେଉଁଭଳି ପ୍ରସ୍ତୁତି ଚାଲିଛି, ନିଶ୍ଚିତ ଭାବରେ ଆମେ ବେଟର କରିବୁ।
ଦେଖନ୍ତୁ, ଗତଥର ଯେଉଁ ନିର୍ବାଚନ ଆମେ ଦେଖିଲୁ, ନିର୍ବାଚନରେ ଦେଖିବାକୁ ମିଳିଲା ଲୋକମାନେ ନେତାମାନଙ୍କୁ ଗ୍ରହଣ କରିବାକୁ ଚାହୁଁନଥିଲେ, କିଛି ଗୋଟେ ପରିବର୍ତ୍ତନ ଆଣିବାକୁ ଚାହୁଁଥିଲେ। ସେଇଟା ବିଜେପି ରୂପରେ ସେଇ ପରିବର୍ତ୍ତନଟା ଆସିଥିଲା ଏବଂ ବିଜେପି ରୂପରେ କିଛି ନୂଆ ମାନେ ସବୁ ଜିତିଥିଲେ, ଯେଉଁମାନେ ନୂଆ MLA ହେଇକି ଆସିଥିଲେ। ଲୋକ ତାଙ୍କ ଉପରେ ବହୁତ ଆଶା ରଖିଥିଲେ ଯେ ସେମାନେ ଲୋକମାନଙ୍କ ପାଇଁ ବହୁତ କିଛି କରିବେ ବୋଲି। ଯେଉଁ ଆଶାରେ ସେମାନେ ଭାବିଥିଲେ ଛୋଟ ଛୋଟ ଜିନିଷ ଗୁଡ଼ା, ଯେମିତି ପାଣିର ସୁବିଧାଟା ହେଇପାରିବ ପିଇବା ପାଇଁ, ଯେଉଁ ଇଲେକ୍ଟ୍ରିସିଟି ପହଞ୍ଚି ପାରିବ କଣ୍ଟିନ୍ୟୁଅସ୍ ଭାବରେ, ଯେଉଁଭଳି ଭାବରେ ଆପଣ ସେମାନେ ଭାବିଥିଲେ ଯେ ତାଙ୍କର ଯେଉଁ ରୋଜଗାର ବଢ଼ିପାରିବ, ବିଭିନ୍ନ ପ୍ରକାରରେ ଚାଷରେ ଯେଉଁ ସାହାଯ୍ୟ ମିଳିପାରିବ, କିନ୍ତୁ ସେଗୁଡ଼ା ଆଉ ଦେଖିବାକୁ ମିଳିଲା ନାହିଁ। ନେତାମାନେ ନା ଗାଁକୁ ଗଲେ ନା ଲୋକମାନଙ୍କ କଥା ଶୁଣିଲେ।
ଅନ୍ୟପଟେ ଜିଲ୍ଲାର ପ୍ରମୁଖ ବିରୋଧୀ ଦଳ କୁହାଯାଉଥିବା ଜେଏମ୍ଏମ୍ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି।
ଗତ ନିର୍ବାଚନରେ କଂଗ୍ରେସ ସହିତ ମେଣ୍ଟ କରିଥିବା ବେଳେ ଆଗାମୀ ନିର୍ବାଚନରେ ଦଳ ବିଜେଡି ସହିତ ମେଣ୍ଟ ନେଇ ଚର୍ଚ୍ଚା ହେଉଛି।
ପ୍ରଥମ କଥା ହେଲା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବହୁତ ଦିନରୁ ଏଠି କାମ କରି ଆସିଛି। ଆଜି ବି ତାଙ୍କର ସଂଗଠନରେ ଲୋକ କାମ କରୁଛନ୍ତି ଅଛି। ଗାଁ ଗଣ୍ଡାରେ ବହୁତ ଆଦିବାସୀ ଲୋକ ଏବେ ବି ଝାଡ଼ଖଣ୍ଡ ସପକ୍ଷରେ ଅଛନ୍ତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସପକ୍ଷରେ। ତେଣୁକରି ଯେଉଁ ସଂଗଠନର ଅବସ୍ଥା ଆଉ ବ୍ୟବସ୍ଥା ଆଉ ଓଡ଼ିଶା ରାଜନୀତିରେ ଯଦି ପରିଲକ୍ଷିତ କରାଯାଏ, ବର୍ତ୍ତମାନ ବିଜେଡ଼ି ସହିତ ଜେଏମ୍ଏମ୍ର ସମ୍ପର୍କ ଭଲ ରହିଛି। ବର୍ତ୍ତମାନ କଥା ହେଉଛି ଯେ ବିଜେଡ଼ି ଯେଉଁ 24 ବର୍ଷ ପୂର୍ତ୍ତିରେ ଯେଉଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛି, ସେ ନିର୍ବାଚନରେ ଯଦି ଦେଖାଯାଏ, ବର୍ତ୍ତମାନ ବିଜେପି ସରକାର ଯେଉଁଭଳି ଭାବରେ ଉତ୍ପାତ ଆରମ୍ଭ କରିଛି, ତେଣୁ ସେ ପରିପ୍ରେକ୍ଷୀରେ ଏ ଦୁଇଟି ପାର୍ଟି ନିଶ୍ଚିତ ସମଝୋତା ହେବ।
ବାରିପଦାରେ ବିଜେପି ଅପେକ୍ଷା ବିଜେଡିର ସ୍ଥିତି ଭଲ। କଂଗ୍ରେସ ଦୁର୍ବଳ ଥିବାରୁ ଆଗାମୀ ନିର୍ବାଚନରେ ବିଜେପି ଓ ବିଜେଡି ମଧ୍ୟରେ ହିଁ ପ୍ରତିଦ୍ୱନ୍ଦ୍ୱିତା ହେବା ସମ୍ଭାବନା। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।